ବେଲଗୁଣ୍ଠା ଅଞ୍ଚଳର ବିଶିଷ୍ଟ ଯୁବକବି ତଥା ଗୋବରା ସମ୍ବାଦ ସାହିତ୍ୟ ଘର ସଦସ୍ୟ ଶରତଚନ୍ଦ୍ର ରଥଙ୍କର ଇହଲୀଳା ସମ୍ବରଣର ଚତୁର୍ଦ୍ଦଶ ଦିବସରେ ଗୋବରା ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ଶିବରାମ ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତଥା ସମ୍ବାଦ ସାହିତ୍ୟ ଘର ସଭାପତି ଅଭିମନ୍ୟୁ ଦଳାଇଙ୍କ ଅଧ୍ୟକ୍ଷତାରେ ଅତିଥି ଭାବେ ଘୁମୁସର ବୈଦ୍ୟ ସଂଘ ସଭାପତି ଗୋପାଳକୃଷ୍ଣ ପତି, ବୈଦ୍ୟ ସଂଘ ସମ୍ପାଦକ ସୁବ୍ରତ କୁମାର ଆଚାର୍ଯ୍ୟ, ବିଞ୍ଚଣା ସରସ୍ୱତୀ ମଡେଲ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଅଧ୍ୟକ୍ଷ ସୁବ୍ରତ କୁମାର ଡାକୁଆ, କବି ବନମାଳୀ ଲେଙ୍କାଙ୍କ ସମେତ ବୈଦ୍ୟ ସଂଘର ସଦସ୍ୟମାନେ ଯୋଗଦେଇ ସ୍ୱର୍ଗତ ରଥଙ୍କର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ କବି ବନମାଳୀ ଲେଙ୍କା, ଜଗତମୋହନ ରଥ ଏବଂ ଚନ୍ଦ୍ରମଣି ଲେଙ୍କା ସ୍ୱରଚିତ କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ସରସ୍ୱତୀ ମଡେଲ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାଣିକ ବଳ, ଶିକ୍ଷକ ସୀମାଞ୍ଚଳ ଶତପଥୀ, ଗୋବିନ୍ଦ ଲେଙ୍କା, ବିଜୟଚନ୍ଦ୍ର ପରିଡ଼ାଙ୍କ ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
କୌଣସି ଦେବାଦେବୀ ଗ୍ରହଣ କରିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ସ୍ୱୟଂ ଶିବ କହିଲେ ସେଇଟା ମୋତେ ଦିଅ। ତାର ଅର୍ଥ ଭାଗ୍ୟବାନ ସେ। କାହିଁକି ସେ ଯୋଉ ଛାପା ଛାଡ଼ିଛନ୍ତି, ଭାଗ୍ୟବାନ ସେ ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶୁଭ। ସାଗର ମନ୍ଥନେ କେଶବ କମଳା ଗରଳ ଲଭିଲେ ଶିବ। ଆମେ ଏବେ ଯୋଉ ଗରଳ ପରି ଗର୍ଜନ କରୁଛେ, ତାଙ୍କେ ଆସିବାର ଥିଲା, ଚାଲିଗଲେ। ରହି ନାହିଁ କିଏ ରହିବ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ବାନ୍ଧିବ ନିଜ କାଳ। କିଏ ରହିନି, କେହି ବି ପରମାନେଣ୍ଟ ନୁହଁ, କିନ୍ତୁ ଆପଣ କରିଥିବା କର୍ମ ହିଁ ଆପଣଙ୍କ ପରମାନେଣ୍ଟ। ବହୁତ ଘାତ ପ୍ରତିଘାତ ଭିତରେ ରଥବାବୁ ତାଙ୍କ ଜୀବନ ଅତିବାହିତ। ସଦାବେଳେ ତାଙ୍କ ମୁଖ ସ୍ମୃତିର ହସ ଚାଲିବ। ଯଦିଓ କେତେ ପ୍ରକାର ପ୍ରୋବ୍ଲେମ ଥିଲେ ସେ କହିବେ, ସାର୍ ଏମିତି ହେଇଛି ବହୁତ, କିନ୍ତୁ କେବେଳେ କାହାକୁ ଏକ୍ସପ୍ରେସ କରନ୍ତି। ଆଉ ତାଙ୍କର ଗୋଟିଏ କଥା ସଦାବେଳେ ମନେ ପଡ଼େ ଯେ ଆଜ୍ଞା, ଯେକୌଣସି ଜାଗାକୁ ଗଲେ ଆପଣ ପ୍ରଥମେ ଆପଣ ବଡ଼ମାନଙ୍କୁ ହିଁ ସମ୍ମାନ ଦେବେ, ଯେଉଁମାନେ ବୟୋଜ୍ୟେଷ୍ଠ। ଏବେ କହୁଥିଲି, ସାର୍ ଆପଣ କିଛି କହିବେ, ତାପରେ ଆମେ ଆମର ବକ୍ତୃତା ଶେଷ କରିବା। ତେଣୁ ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ହୁଏତ ସେଟା ଠିକ ହେଇପାରେ କି ଆପଣଙ୍କୁ ଭଲ ଲାଗିପାରେ। ଆମେ କଣ କରିବା? କରିବା ଲୋକ ହଉଛି ଜଣେ, କରି କରାଉଥାଏ ମହି, ମୋ ବିନୁ କେହି ନାହିଁ। ସେ ଅଦୃଶ୍ୟ ଶକ୍ତି, ସେ ସବୁ କିଛି ଆପଣଙ୍କୁ କରେଇଦବ, ଧରେଇଦବ, ପୁଣି ଦରକାର ପଡ଼ିଲେ ନେଇଯିବ, ପୁଣି ଦରକାର ପଡ଼ିଲେ ନେଇଯିବ। କାହିଁକି ଆପଣଙ୍କୁ ଯଦି ସେଇଟା ଆପଣଙ୍କ ପାଇଁ ପ୍ରଯୁଜ୍ୟ ନୁହଁ, ସେ ନେଇଯିବ। ଆଜି ମୋର ହାତୀ ଅଛି, ଘୋଡ଼ା ଅଛି, କିଛି ନାହିଁ, କିଛି ନାହିଁ ସାର୍, ଆପଣଙ୍କର କିଛି ନାହିଁ, ସବୁ ମୁଁ ଯୁଦ୍ଧ କରୁଛି, ଅସ୍ତ୍ର ଧରିନି। ଠିକ ସେଇ ପ୍ରକାର ଆମେ ଏବେ ତାଙ୍କ ନିୟମରେ ତାଙ୍କ ପାଇଁ ବହୁତ ସ୍ମୃତି କରୁଛନ୍ତି, କିନ୍ତୁ ସେ ଅଦେଖାଙ୍କର ଅଦେଖା ଆଶୀର୍ବାଦ ସେ ରଥବାବୁଙ୍କ ଉପରେ ରହିବ ବୋଲି ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରେ। ହେ ଭଗବାନ, ଯୋଉ ଅସମୟରେ ବହୁତ ଦୁଃଖ କଷ୍ଟରେ ତାଙ୍କ ଜୀବନ ଅତିବାହିତ ହେଲା, ଯେତେବେଳେ ସ୍ୱାଧୀନତା ଆସିବା ପୂର୍ବରେ ଯେମିତି ଆମକୁ ଗାନ୍ଧୀ ଛାଡ଼ି ଚାଲି ଯାଇଥିଲେ, ଠିକ ସେହିପରି ତାଙ୍କର ଚେନାଏ ସୁଖ ତାଙ୍କ ପରିବାରକୁ ଆସିଲାକୁ କାହିଁକି ନେଇଗଲ ପ୍ରଭୁ, କାହିଁକି ନେଇଗଲ? କାହିଁକି ସମସ୍ତେ ଯିବା, କିନ୍ତୁ ଅସମୟରେ ଯିବାଟା ସମସ୍ତଙ୍କ ପାଇଁ ଗୋଟେ ଘାତକ, ସମସ୍ତଙ୍କ ପାଇଁ। ତେଣୁ ମୁଁ ତ ଆଉ ବିଶେଷ ସମୟ ନେଇପାରୁନି, ବହୁତ କଥା କହିବାର ଥିଲା, କିନ୍ତୁ ସମୟ ମୋତେ ଆଲାଉ କରୁନି, ଅନୁମତି ଦେଉନି। ତେଣୁ ମୁଁ ଏତିକି କହିକରି ରଥବାବୁଙ୍କ ଚରଣ ନିକଟରେ ମୁଁ ମୋର ଭକ୍ତିପାତ ପ୍ରଣାମ ଗ୍ରହଣ କରି ମୁଁ ମୋର ମନ୍ତବ୍ୟ ସରୁଛି। ଜୟ।